କଳାହାଣ୍ଡିବାସୀଙ୍କର ପୂରଣ ହୋଇଛି ଦଶନ୍ଧି ଦଶନ୍ଧିର ସ୍ୱପ୍ନ। ଗାନ୍ଧୀ ଜୟନ୍ତୀରେ ଲୋକାର୍ପଣ ହୋଇଛି ଜିଲ୍ଲାର ତିନି ବଡ଼ ଶକ୍ତି ପ୍ରକଳ୍ପ। ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏବେ ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ଇନ୍ଦ୍ରାବତୀ ପ୍ରକଳ୍ପର ପରିକଳ୍ପନା 1942 ମସିହାରେ କଳାହାଣ୍ଡିର ତତ୍କାଳୀନ ମହାରାଜ ପ୍ରତାପ କେଶରୀ ଦେଓ କରିଥିଲେ। ଏଥିପାଇଁ 1978ରେ ଶିଳାନ୍ୟାସ ହୋଇଥିଲା। ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ 1999 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ଏଠାରୁ ଜିଲ୍ଲାବାସୀଙ୍କୁ ମିଳୁନଥିଲା ବିଜୁଳି। ଏବେ ତିନୋଟି ଶକ୍ତି ପ୍ରକଳ୍ପର ଲୋକାର୍ପଣ ସହିତ କଳାହାଣ୍ଡିବାସୀ ଆଜିଠୁ ବିଜୁଳି ପାଇବେ। ଜୟପାଟଣା ବ୍ଲକ ବାନେରଠାରେ ନିର୍ମିତ 220 କେଭିର ଗ୍ରିଡ୍ର ଶୁଭ ଉଦ୍ଘାଟନ ହୋଇଛି। ଏହାଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ ଜୟପାଟଣା, କୋକସରା, କଲମପୁର ବ୍ଲକର 45,000 ଉପଭୋକ୍ତା ଉପକୃତ ହେବେ। ବାନେରରେ 220 କେଭି ଗ୍ରିଡ୍ର କାମ 29 ଏକର ପରିବ୍ୟାପ୍ତ ଅଞ୍ଚଳରେ 89 କୋଟି ବ୍ୟୟ ଅଟକଳରେ 2016 ମସିହାରୁ ଆରମ୍ଭ ହୋଇଥିଲା। ଏହି ଗ୍ରିଡ୍ ହେବା ପରେ ଗତ ଜାନୁଆରୀ ମାସରୁ ଇନ୍ଦ୍ରାବତୀ ମେଗା ଲିଫ୍ଟକୁ ସଂଯୋଗ ଦିଆଯାଇ ପରୀକ୍ଷାମୂଳକ ଭାବରେ 6000 ହେକ୍ଟର ଜମିରେ ଜଳସେଚନ ଆରମ୍ଭ ହୋଇଛି। ଏଠାରୁ 600 ମେଗାୱାଟ ବିଜୁଳି ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପ ଲୋକାର୍ପଣ ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ପ୍ରକାଶ ପାଇଛି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାନେର ସ୍ଥିତ 220 by 132 by 33 grid ସବଷ୍ଟେସନର ଲୋକାର୍ପଣ କରିଛନ୍ତି କଳାହାଣ୍ଡିବାସୀଙ୍କ ପାଇଁ। ସେଥିପାଇଁ ସର୍ବପ୍ରଥମେ ମୁଁ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଇନ୍ଦ୍ରାବତୀ ଆମରି ଗଙ୍ଗା, 40 ବର୍ଷର ସ୍ୱପ୍ନ। 1978 ମସିହା ଭାରତର ପ୍ରଧାନମନ୍ତ୍ରୀ ମୋରାରଜୀ ଭାଇ ଦେଶାଇ ଜୟପାଟଣା ମୁଖିଗୁଡ଼ା ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଇଦିନଠାରୁ କଳାହାଣ୍ଡି ସ୍ୱପ୍ନ ଦେଖିଥିଲା କଳାହାଣ୍ଡିର ଇନ୍ଦ୍ରାବତୀର ବିଜୁଳି ପାଇବା ପାଇଁ। ସେ 40 ବର୍ଷର ସ୍ୱପ୍ନ ଆଜି ସାକାର କଲେ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ କଳାହାଣ୍ଡିବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଯେଉଁ ଭୋକର ଭୂଗୋଳର ସଂଜ୍ଞା ଥିଲା, ସେଟା ପରିବର୍ତ୍ତନ ହେଇ ସବୁଜ ସଫଳ ହେଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସେଇଟା ଆଲୋକିତ ଉଜ୍ଜ୍ୱଳ ହେଲା। କଳାହାଣ୍ଡିରେ ଆଜି ଆମରି ଯୁବା ଶକ୍ତି, କଳାହାଣ୍ଡି ଅଟୋନମସ୍ ୟୁନିଭର୍ସିଟି ହଉ, ଏଗ୍ରିକଲଚର କଲେଜ ହଉ, ମେଡ଼ିକାଲ କଲେଜ ହଉ, ଇଞ୍ଜିନିୟରିଂ କଲେଜ ହଉ, ପଲିଟେକ୍ନିକ୍ କଲେଜ ହଉ, ନର୍ସିଂ କଲେଜ ହଉ, ସବୁ ଛାତ୍ରଛାତ୍ରୀ ଅଧ୍ୟୟନ କରି କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ କରିବେ। ଏହି ବିଜୁଳି ନକ୍ସଲି ପ୍ରଭାବିତ ଘନଘୋର ଜଙ୍ଗଲରେ ବସବାସ କରୁଥିବା ଦିନ ମଜୁରିଆ, ଖଟିଖିଆ, କିଷାନ, ଶ୍ରମିକ ଗୋଟେ ଆଦିବାସୀ ବାଳିକା କିଭଳି ଭାବରେ ତା ଘରେ ରହି ପାଠ ପଢ଼ିବ ଏବଂ ସମାଜରେ ପ୍ରତିଷ୍ଠିତ ହେବ, ସେଇଥିପାଇଁ ସହାୟକ ହେବ।